ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଟିକେ ଆସି ପହଞ୍ଚିଥିଲା ଆଉ ଆସିଲା ବେଳେ ନେଇକି ଆସିଥିଲା ସମ୍ବଲପୁର ସ୍ପେଶାଲ ଚାଉଲ ବରା। ଚାଉଲ ବରା ବହୁତ ହି କ୍ରିସ୍ପି ଆଣ୍ଡ ଟେଷ୍ଟି ହେଇଥିଲା। ବ୍ରହ୍ମପୁର ରେ ରହିକି ସମ୍ବଲପୁରର ମଜା ନେଇଗଲି। ତାପରେ ମୁଁ ବ୍ରେକଫାଷ୍ଟରେ ଖାଇଥିଲି ବ୍ରହ୍ମପୁରିଆ ସ୍ପେଶାଲ ମସଲା ଉପମାକୁ ତରକାରୀ, ଆଉ ତା ସହିତ ଦେଖନ୍ତୁ, ମସଲା ଉପମାରେ ମୋର ଫେଭରେଟ୍ ବ୍ରେଡ଼୍ ବି ବାହାରିଗଲା। ହଁ, ଲଞ୍ଚରେ ଖାଇଲି ମୋର ଫେଭରେଟ୍ ଖାଦ୍ୟ, ଯାହାକୁ ଖାଇକି ମୋ ମନ ହେଇଗଲା ଗଦ ଗଦ। ଇଭିନିଂରେ ଖାଇଲି, ଟିକେ ଆଣିଥିଲା ଛେନାପୋଡ଼, ଯାହା ଥିଲା ବହୁତ ହି ଟେଷ୍ଟି ଟେଷ୍ଟି, ଆଉ ମୋର ଫେଭରେଟ୍ ମିଠା ବି ଥିଲା। ସନ୍ଧ୍ୟା ତାପରେ ଖାଇଲି ଗରମ ଗରମ ଆଉ ରାଗ ରାଗ ଆଳୁଚପ ବର୍ଷା ପାଗରେ। ତାପରେ ଗୋଟେ ଫେସ୍ ପ୍ୟାକ୍ ଟିକେ କରିଦେଲା, ଲଗେଇଲି। ତାପରେ ଡିନରରେ ଖାଇଲି ପରଟା, ସରି, ରୁଟିକୁ ଆଳୁ ପୋଟଳ ତରକାରୀ, ମିଠା। ଆଜି ଦିନସାରା ମୁଁ ଏଇସବୁ ଖାଇଲି। ଆଉ ଯଦି ମିନି ବ୍ଲଗ୍ଟା ଭଲ
ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।